6 ମାସ ପରେ ଫେରିଲା ନିର୍ବାଚନ କଳି। ଭାରତୀୟ ନିର୍ବାଚନ କମିଶନଙ୍କ ପାଖରେ ବିଜେଡି ସଂସଦୀୟ ଦଳ ଫେରାଦ। କହିଲେ ଇଭିଏମ୍ ଭୋଟ ଓ ଗଣତି ଭୋଟ ମଧ୍ୟରେ ବଡ଼ ଫରକ। ବିଜେପିର କାଉଣ୍ଟର, ଜନମତ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ ବିଜେଡି। ଅଦିନିଆ ବର୍ଷା ଉଜାଡ଼ିଲା ଧାନ ଫସଲ। ପୁରୀ ସତ୍ୟବାଦୀରେ କ୍ଷେତକୁ ଯାଇଥିବା ବେଳେ ଟଳି ପଡ଼ିଲେ ଚାଷୀ। ପରିବାର କହିଲେ ଫସଲ କ୍ଷତି ଦେଖି ଭାଙ୍ଗି ପଡ଼ିଥିଲେ। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଆସିବ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ସଙ୍ଗେ ସଙ୍ଗେ କ୍ଷତିପୂରଣ। ବଢ଼ିଲା ରୁବେନଙ୍କ ବହି ବିବାଦ। ବିଜେଡି ବିଧାୟକ ଅରୁଣ ସାହୁ କହିଲେ ବିନା ଆଧାରରେ ଅବାସ୍ତବ କଥା ଲେଖିଛନ୍ତି ବାନାର୍ଜୀ। ବିଜେପି ବିଧାୟକ ବାବୁ ସିଂଙ୍କ କଡ଼ା ଜବାବ, ବିଜେଡି ନେତାଙ୍କୁ ବାଧୁଛି ଅପ୍ରିୟ ସତ୍ୟ। ରୁବେନଙ୍କ ପ୍ରତିକ୍ରିୟା, ପାଣ୍ଡିଆନଙ୍କ ଖୁଲାସା ହେବାରୁ ରିଆକ୍ସନ। କ୍ଷତି ସହୁଛି ଗ୍ରିଡକୋ। ଓଇଆରସିଙ୍କୁ କହିଲା ବିତରକ କମ୍ପାନୀ ଉପରେ ପକାଇବ ଅଧିକ ଦର। ନୂଆବର୍ଷରେ ବିଜୁଳି ଶୁଳ୍କ ବଢ଼ାଇବା ନେଇ ଆଶଙ୍କା। ଗ୍ରାହକଙ୍କୁ ଦେବାକୁ ପଡ଼ିପାରେ ୟୁନିଟ୍ ପିଛା ଅଧିକ 54 ପଇସା। ମନ୍ତ୍ରୀ ସଚିବ କହିଲେ ହୋଇନାହିଁ ନିଷ୍ପତ୍ତି। ଡିସେମ୍ବର ଶେଷରେ ରାଜ୍ୟରେ ବଢ଼ିବ ରାଜନୈତିକ ଗତିବିଧି। 26ରେ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। କ'ଣ କହିବେ ନବୀନ, ତା ଉପରେ ନଜର। 28 ଓ 29ରେ ଆସିପାରନ୍ତି ଅମିତ ଶାହ। ତୃଣମୂଳ କର୍ମୀଙ୍କଠାରୁ ବିଧାୟକ ସମସ୍ତଙ୍କୁ ଦେବେ ଗୁରୁମନ୍ତ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 24 ଓ 25 ତାରିଖ 2 ଦିନ ରାଜ୍ୟରେ ହୋଇପାରେ ବର୍ଷା। ଦକ୍ଷିଣ ଓ ଉତ୍ତର ଉପକୂଳରେ ହାଲୁକା ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଅନୁମାନ, 27ରେ ପଶ୍ଚିମାଞ୍ଚଳ ପ୍ରଭାବରେ ପୁଣି ହୋଇପାରେ ବର୍ଷା। ଭୁବନେଶ୍ୱର ସତ୍ୟନଗରରେ ଭୟାବହ ଅଗ୍ନିକାଣ୍ଡ। ରୋବୋଟ ଲିଭାଇଲା ନିଆଁ। ଯେଉଁ ଜାଗାରେ ନିଆଁ ଲାଗିଥିଲା ସେ ଘଟଣାସ୍ଥଳକୁ ଭିତରକୁ ଯାଇ ନିଆଁ ଲିଭାଇଛି ରୋବୋଟ। ସତ୍ୟନଗର ଫାୟାର ଟ୍ରାଜେଡିରେ ପ୍ରଥମ ଥର ପାଇଁ ରୋବୋଟ ସାହାଯ୍ୟରେ ନିଆଁ ଲିଭାଇଛି ଅଗ୍ନିଶମ ବିଭାଗ, ଯାହା ଓଡ଼ିଶାରେ ପ୍ରଥମ ଥର ଦେଖିବାକୁ ମିଳିଛି। ସୋମବାର ସନ୍ଧ୍ୟା ଭୁବନେଶ୍ୱର ସତ୍ୟନଗର ସ୍ଥିତ ଏକ ପ୍ରେସର କୁକର ଗୋଦାମରେ ସର୍ଟ ସର୍କିଟ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ ନିଆଁ ଲିଭା ଗାଡ଼ି। ପ୍ରାୟ 250ରୁ ଅଧିକ ଫାୟାରମ୍ୟାନ୍ ଏବଂ 15ରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଛି। ବର୍ତ୍ତମାନ ଯାଏ 80% ନିଆଁ ଆୟତ୍ତ ହୋଇଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଉଭୟ ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱରୁ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସିଞ୍ଚନ କରୁଥିଲେ। ମାତ୍ର ଗୋଦାମ ବହୁତ ବଡ଼ ହୋଇଥିବାରୁ ଏବଂ ଗୋଦାମ ମଧ୍ୟରେ ଅନେକ ଯାନ୍ତ୍ରିକ ଉପକରଣ ରହିଥିବାରୁ ନିଆଁ ଅଧିକ ଜୋରରେ ପରିବ୍ୟାପ୍ତ ହୋଇଥିଲା। ସେପଟେ ଗୋଦାମରେ ବହୁତ ବଡ଼ ଅଞ୍ଚଳ ହୋଇଥିବାରୁ ଗୋଦାମର ମଝିରେ ପାଣି ପଡ଼ିପାରୁନଥିଲା, ଯେଉଁଥିପାଇଁ ନିଆଁକୁ ଆୟତ୍ତ କରିବାକୁ ବେଶୀ ସମୟ ଲାଗିଥିଲା। ତେବେ ନିଆଁ କେମିତି ଲାଗିଛି ତାର ତଦନ୍ତ ପରବର୍ତ୍ତୀ ସମୟରେ ହେବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ସେପଟେ ଗୋଦାମ ମାଲିକଙ୍କର ଭାଇ କହିଛନ୍ତି, ଗୋଦାମ ବନ୍ଦ କରିଯିବା ବେଳେ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ପରେ ଖବର ପାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲୁ। ଗୋଦାମରେ ପ୍ରାୟ 7 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି ବୋଲି ଗୋଦାମର ମାଲିକ କହିଛନ୍ତି। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କ ପରଲୋକ। ମୁମ୍ବାଇରେ 90 ବର୍ଷ ବୟସରେ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଶ୍ୟାମ ବେନେଗଲ। ପଦ୍ମଶ୍ରୀ ଓ ପଦ୍ମଭୂଷଣ ସମ୍ମାନ ପାଇଥିଲେ ଶ୍ୟାମ। ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ଥିଲେ। 18 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଅଙ୍କୁର, ମନ୍ଥନ, ମଣ୍ଡି ଭଳି ଫିଲ୍ମର ଦେଇଥିଲେ ନିର୍ଦ୍ଦେଶନା। ଜୁନୁନ, ଭୂମିକା, ସର୍ଦାରୀ ବେଗମର ମଧ୍ୟ ସେ ନିର୍ଦ୍ଦେଶନା ଦେଇଥିଲେ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରତିହାରୀ ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା ଶେଷ ହୋଇଛି। ତେବେ ଜାନୁଆରୀ 1ରୁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି। ଭିଡ଼କୁ ନେଇ ଏ ବ୍ୟବସ୍ଥା ଲାଗୁ କରିବା ଏବେ ସମ୍ଭବ ନୁହେଁ ବୋଲି କହିଛନ୍ତି ପ୍ରତିହାରୀ ସେବାୟତ। ଏନେଇ ଆଇନ ମନ୍ତ୍ରୀଙ୍କୁ ଅବଗତ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଟ୍ରାଏଲ୍ ରନ୍ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ହୋଇଛି। ଏସ୍ପି, କମାଣ୍ଡର, ନୀତି ପ୍ରଶାସକ କମିଟି ସଦସ୍ୟ ମଧ୍ୟ ଅଛନ୍ତି। ନୂତନ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଅସୁବିଧା ହେଲେ ପରୀକ୍ଷାମୂଳକ ଭାବରେ ବା ଟ୍ରାଏଲ୍ ରନ୍ 28 କିମ୍ବା 29 ତାରିଖରେ ହେବ। କଟକ ସହର ହେବ ଭିଡ଼ମୁକ୍ତ। ସହରର ଲାଇଫ୍ ଲାଇନ୍ ରିଙ୍ଗ ରୋଡର ହେବ ପ୍ରଶସ୍ତୀକରଣ। କାଠଯୋଡ଼ି ନଦୀ ଉପରେ ଆଉ 2ଟି ବ୍ରିଜ୍ ପାଇଁ ପ୍ରସ୍ତାବ ଦିଆଯାଇଛି। କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୁଡ଼ିସିଆଲ ଏକାଡେମୀ ରାସ୍ତାଠାରୁ ଜୋବ୍ରା ଯାଏଁ 6 ଲେନ୍ ରାସ୍ତା ହେବ। ତ୍ରିଶୁଳିଆରୁ ଗୋପାଳପୁର ଏନ୍ଏଚ୍ ଯାଏଁ ରାସ୍ତା ପ୍ରଶସ୍ତୀକରଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟବସାୟୀଙ୍କୁ ଦାଦାବଟି ଧମକ। 30 ଲକ୍ଷ ଦାଦାବଟି ନ ଦେଲେ ଜୀବନରେ ମାରିଦେବାକୁ ଧମକ। ଖାଲି ଧମକ ଦେଉନାହାନ୍ତି, ଦିନ ରାତି 20ରୁ ଅଧିକ ବାଇକ୍ ଧରି ଘର ଆଗରେ ପଇଁତରା ମାରୁଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ସାହିର ବ୍ୟବସାୟୀ କବୀର ପାତ୍ର। ଗତ 19 ତାରିଖରେ କବୀର ଘରେ ନଥିବା ବେଳେ ଭାଲୁ ସାମଲ, ରିଙ୍କୁ ସାମଲ, ମେଣ୍ଟାଲ ବିକିଙ୍କ ସହିତ 20ରୁ ଅଧିକ ଯୁବକ ବାଇକ୍ରେ ଆସି ଘରର ଗ୍ରିଲ୍କୁ ବାଡ଼େଇଥିଲେ। ପରେ ପତ୍ନୀ କଳ୍ପନା ମାଝୀଙ୍କୁ ଧମକ ଦେଇଥିଲେ। ଦାଦାବଟି ବାବଦକୁ 30 ଲକ୍ଷ ଟଙ୍କା ନ ଦେଲେ ଘର ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଏମିତିକି ପୁଅକୁ କିଡନାପ୍ କରିବାକୁ ମଧ୍ୟ ଧମକ ଦେଇଥିଲେ। ସେ ନେଇ ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ଦୁଇ ଅଭିଯୁକ୍ତ ରିଙ୍କୁ ସାମଲ ଓ ବିକି ଓରଫ ସଞ୍ଜୟ କୁମାର ମହାପାତ୍ରଙ୍କୁ ଗିରଫ କରିଛି। ଉଭୟଙ୍କଠାରୁ ଦୁଇଟି ବାଇକ୍ ଜବତ ହୋଇଛି। ଘଟଣାରେ ଆଉ କେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। 2024 ନିର୍ବାଚନ ଗଣତିର ପ୍ରାୟ 6.5 ମାସ ପରେ ବିଜେଡିର ଏକ ପ୍ରତିନିଧି ଦଳ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟକୁ ଯାଇ ଅଭିଯୋଗ ଆଣିଛନ୍ତି। ସେମାନେ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି ଯେ ଭୋଟ ଗଣତିରେ ଅନିୟମିତତା ହୋଇଛି। ଯେତିକି ଭୋଟ ଇଭିଏମ୍ରେ ପଡ଼ିଛି ଏବଂ ଯେତିକି ଭୋଟ ଗଣତି ହୋଇଛି, ତା ଭିତରେ ତାରତମ୍ୟ ରହିଛି। 2024 ଜୁନ୍ 4 ତାରିଖରେ ସାରା ଦେଶରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ଓ ଓଡ଼ିଶା, ଆନ୍ଧ୍ରରେ କେବଳ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନର ଭୋଟ ଗଣତି ହୋଇଥିଲା ଏବଂ ଭୋଟ ଗଣତିରେ ଯେଉଁ ଟ୍ରେଣ୍ଡ ଆସିଲା, ସେଥିରେ ଓଡ଼ିଶାର ରାଜନୈତିକ ଚିତ୍ରପଟ ବଦଳିଗଲା। 24 ବର୍ଷ ଧରି ସରକାରରେ ଥିବା ବିଜେଡିର ଶୋଚନୀୟ ପରାଜୟ ହେଲା ଏବଂ ସମସ୍ତଙ୍କୁ ଚମକାଇ କ୍ଷମତାକୁ ଆସିଲା ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ସରକାର ଗଠନ ପାଇଁ 74 ଆସନ ଆବଶ୍ୟକତା ଥିବାବେଳେ ବିଜେପି 78 ଆସନରେ ବିଜୟ ଲାଭ କରିଥିଲା। ବିଜେଡି 51, କଂଗ୍ରେସ 14ଟି ଆସନରେ ବିଜୟୀ ହେଲେ। ତେବେ ବିଜେଡିର ଏହି ଅଭିଯୋଗକୁ ନେଇ ବିଜେପି କହୁଛି, ବିଜେଡି ଜନମତକୁ ସ୍ୱୀକାର କରିବା ପାଇଁ ଏବେ ବି ପ୍ରସ୍ତୁତ ହେଉନାହିଁ। ରାଜନୀତିରେ ଆରୋପ ପ୍ରତ୍ୟାରୋପ ଏକ ସ୍ୱାଭାବିକ କଥା, କିନ୍ତୁ ଏଥିରେ ସତ୍ୟତା କେତେ ଥାଏ ଏବଂ ତାର ଆଧାର କ'ଣ, ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀର ରାମଚନ୍ଦ୍ରପୁର ପଞ୍ଚାୟତର ଡୁଙ୍ଗର ଗାଁରେ ଅଘଟଣ ଘଟିଛି। ପାଣିରେ ବୁଡ଼ି ଯାଇଥିବା ଧାନ କ୍ଷେତକୁ ଦେଖିବାକୁ ଯାଇଥିବା ବେଳେ ସେଠାରେ ଟଳି ପଡ଼ିଛନ୍ତି ଗାଁର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳାଇ। 74 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ସୋମବାର କ୍ଷେତକୁ ଯାଇଥିଲେ ପାଣି କାଟିବା ପାଇଁ, କାରଣ ତାଙ୍କର ସବୁ ଧାନ ଜମି ବର୍ଷା ପାଣିରେ ବୁଡ଼ି ଯାଇଥିଲା। ଜମିରେ ପାଣି କାଟୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ପୂର୍ଣ୍ଣଚନ୍ଦ୍ର। ଗାଁ ଲୋକେ ତାଙ୍କୁ ତୁରନ୍ତ ନେଇ ସତ୍ୟବାଦୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ କହିଛନ୍ତି ଯେ ଅଦିନିଆ ବର୍ଷାରେ ଧାନ ଫସଲ ଉଜୁଡ଼ି ଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ି ପ୍ରାଣ ହରାଇଛନ୍ତି ପୂର୍ଣ୍ଣଚନ୍ଦ୍ର। ସତ୍ୟବାଦୀ ବ୍ଲକ ଡୁଙ୍ଗର ଗାଁ ଭଳି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଅଦିନିଆ ବର୍ଷା ବ୍ୟାପକ କ୍ଷତି ଘଟାଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ଉଜାଡ଼ିଛି ଧାନ ଫସଲ। କେମିତି ପାଚିଲା ଧାନ କେଣ୍ଡା ପାଣିରେ ବୁଡ଼ି ରହିଛି। କ୍ଷେତରୁ ଏବେ ସୁଦ୍ଧା ବର୍ଷା ଜଳ ଶୁଖି ନାହିଁ। ତରବରିଆ ହୋଇ ଚାଷୀମାନେ ପାଣିରୁ ଧାନ ଛାଣି ନେଉଛନ୍ତି, ଓଦା ଧାନକୁ କାଟି ଶୁଖାଉଛନ୍ତି। ଜିଲ୍ଲା କୃଷି ବିଭାଗ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଜିଲ୍ଲାରେ ମୋଟ 10,000 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଅଦିନିଆ ବର୍ଷାରେ ଯେଉଁଠି କ୍ଷୟକ୍ଷତି ହୋଇଛି, ଆଗାମୀ 3 ଦିନ ଭିତରେ ତାର ରିପୋର୍ଟ ଆସିବ, ଆଉ ରିପୋର୍ଟ ଆସିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ରାଜସ୍ୱ ବିଭାଗ ପକ୍ଷରୁ ଯେଉଁ ଆକଳନ ଚାଲିଛି, ସେଥିରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷତି ହୋଇଛି। ସେପଟେ 2 ଦିନର ବର୍ଷାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ବିଭିନ୍ନ ଗାଁରେ ହୋଇଥିବା ଫୁଲକୋବି ଚାଷ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି। ଚାଷ ଜମିରେ ରହିଥିବା ଫୁଲକୋବି ଗୁଡ଼ିକ ବର୍ଷାରେ ଭିଜିବା ପରେ କଳା ଦାଗ ହେବା ସହିତ ଧୀରେ ଧୀରେ ନଷ୍ଟ ହୋଇଗଲାଣି। କେବଳ ଏତିକି ନୁହେଁ, ବରଂ ବର୍ଷାରେ ଭିଜିବା ପରେ ଫୁଲକୋବିର ଦର ମଧ୍ୟ କମିଛି। ପୂର୍ବରୁ ଫୁଲକୋବି କିଲୋ ପିଛା 20 ଟଙ୍କାରେ ବିକ୍ରି ହେଉଥିବା ବର୍ତ୍ତମାନ 10 ଟଙ୍କା ଖସି ଆସିଛି। ଗୋଟିଏ ପଟେ ଦର କମିବା, ଅନ୍ୟପଟେ ବର୍ଷାରେ ଭିଜି ନଷ୍ଟ ହେବା ଫଳରେ ଚାଷୀମାନେ ଚାଷ କାର୍ଯ୍ୟରେ ଲଗାଇଥିବା ଟଙ୍କା କିଭଳି ପାଇବେ, ଏବେ ତାକୁ ନେଇ ଚିନ୍ତା। ସେପଟେ ଫୁଲକୋବି ଦର ଦିନକୁ ଦିନ କମ୍ ହେଉଥିବା ଯୋଗୁଁ ତରବରିଆ ଭାବରେ କାଟି ନେଉଛନ୍ତି ଚାଷୀ। ଗଛରେ ଥାଇ ଗୋଟିଏ ଫୁଲକୋବି ପ୍ରାୟ 2 କିଲୋ ଓଜନ ହେଉଥିବା ବେଳେ ବର୍ତ୍ତମାନ ଅଧ କେଜି ଓଜନ ସାଇଜ୍ର ହୋଇଗଲେ ତାକୁ କାଟି ଦେଉଛନ୍ତି ଚାଷୀ। ଫୁଲକୋବି ଚାଷ ପାଇଁ ଚାଷୀମାନେ 7 ମାସ ଧରି ପରିଶ୍ରମ କରିଥିଲେ। ଏ ବର୍ଷ ମଧ୍ୟ ଭଲ ଫୁଲ ଧରିଥିବା ଯୋଗୁଁ ଅମଳ ମଧ୍ୟ ଭଲ ହେବ ବୋଲି ଆଶାବାଦୀ ଥିଲେ, କିନ୍ତୁ ଅଦିନିଆ ବର୍ଷା ସବୁ ଆଶାକୁ ନଷ୍ଟ କରିଦେଇଛି। ସେପଟେ ଜିଲ୍ଲାରେ ଧାନ ସହିତ ପନିପରିବା ଚାଷ ନଷ୍ଟ ଅଭିଯୋଗ ହୋଇଛି। ଅଧିକାରୀମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର ଏହାକୁ ସରକାରଙ୍କୁ ପଠାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଅଦିନିଆ ବର୍ଷାରେ ଜିଲ୍ଲାରେ ହୋଇଥିବା ଚାଷୀଙ୍କର ଫସଲ ନଷ୍ଟକୁ ନେଇ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାର ବିଜେଡିର ବହୁ ପୂର୍ବତନ ବିଧାୟକ ଓ ବିଧାୟିକା। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ନେତା ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏହି ପୂର୍ବତନ ବିଧାୟକ ଓ ବିଧାୟିକାମାନେ। ପୂର୍ବ ସରକାର ତଥା ବିଜେଡି ସରକାରଙ୍କ ସମୟରେ ଯଦି ବର୍ଷା, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେହି ସମୟ ପୂର୍ବରୁ ହିଁ ଚାଷୀମାନଙ୍କୁ ସଚେତନ କରାଯାଉଥିଲା, ଯାହାଫଳରେ ଚାଷୀମାନେ ନିଜର ଫସଲକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଦ୍ୱାରା କୌଣସି କ୍ଷୟକ୍ଷତି ହେଉନଥିଲା। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଚାଷୀମାନଙ୍କୁ ନେଇ ଚିନ୍ତିତ ନାହାନ୍ତି। ତେଣୁ ଚାଷୀଙ୍କୁ କୌଣସି ପ୍ରକାର ସଚେତନ କରାଯାଇ ନଥିଲା ବୋଲି ଏହି ନେତାମାନେ ଅଭିଯୋଗ କରିଛନ୍ତି। ସେପରି ସରକାର ଏଫ୍ଏକ୍ୟୁ ମାନର ଧାନ ଚାଷୀଙ୍କଠାରୁ ନେବା ନିମନ୍ତେ ଘୋଷଣା କରିଥିବା ବେଳେ ବର୍ଷାରେ ଭିଜିବା ଦ୍ୱାରା ଧାନର ମାନ କମିବ। ତେଣୁ ଏହି ଏଫ୍ଏକ୍ୟୁ ମାନକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଚାଷୀମାନଙ୍କର ଧାନକୁ କୌଣସି ଅସୁବିଧା ନ ସୃଷ୍ଟି କରି ସରକାର ଗ୍ରହଣ କରନ୍ତୁ ବୋଲି ଦାବି ହେଉଛି। ବର୍ତ୍ତମାନ ଜିଲ୍ଲାରେ କେତେ ପରିମାଣରେ ଚାଷ ନଷ୍ଟ ହୋଇଛି, ସେ ନେଇ ଅଧିକାରୀମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ସରକାରଙ୍କ ନିୟମ ମୁତାବକ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ମଙ୍ଗଳବାର ଉତ୍ତର ତାମିଲନାଡୁ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟବର୍ତ୍ତୀ ହେବ। ପ୍ରଭାବରେ ଓଡ଼ିଶା ଉପରେ ଏକ ପୂର୍ବାଳି ନିମ୍ନଚାପ ରେଖା ସୃଷ୍ଟି ହେବ, ଯାହା ଦକ୍ଷିଣ ପୂର୍ବ ଦିଗରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରାଇବ। ଫଳରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା କରାଇବା ନେଇ ସଚେତନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହେବ ହାଲୁକା ବର୍ଷା। ମଙ୍ଗଳବାର ସକାଳ ସୁଦ୍ଧା କନ୍ଧମାଳ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ବରଗଡ଼, ସୋନପୁରରେ ହାଲକା ବର୍ଷା ହେବ। ହେଲେ ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟରେ ଅଧିକ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା ଓ ପୁରୀରେ ବି ହେବ ହାଲୁକା ବର୍ଷା। ସେଭଳି 25 ତାରିଖରେ ଗଜପତି ଓ ଗଞ୍ଜାମରେ ଅଧିକ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଡିସେମ୍ବର ମାସ ଶୀତରେ ଅଦିନିଆ ବର୍ଷାକୁ ନେଇ ସବୁଠି ଘାରିଛି ଚିନ୍ତା। ତେବେ ଅଦିନିଆ ବର୍ଷା ଅସ୍ୱାଭାବିକ ନୁହେଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି କି ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସକୁ ବାତ୍ୟା